ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ବିବୃତ୍ତି ଦେଇଛନ୍ ସେଟା ଅଲଗା କଥା, ତାର ଯାହା ବି ଉତ୍ତର ଦେଇଛନ୍ ସେଟା ଅଲଗା କଥା। ସେନେ ମୁଁ ମୋର କିଛି ବକ୍ତବ୍ୟ ଦେବି ନାହିଁ। Thank you.
ଦେଖନ୍ତୁ, ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନକୁ ବି ସେମାନେ ଛୋଟ ଛୋଟ କଥାରେ ହାଉସ୍କୁ ଚଲାଇବାକୁ ଦେଉନାହାନ୍ତି। ତ ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସ୍କୁ ଚଲାଇ ଦେବେ ନାହିଁ ତ ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟ୍ର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ତ ୟାର ମିନିଂ ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି। ଯିଏମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନ ବିରୋଧୀ ଅଛି କି ଜନ ବିରୋଧୀ ନାହିଁ, ସେଟା ଆଗାମୀ ଦିନରେ ଆପଣ 2024ରେ ଜଣା ପଡ଼ିଯିବ। ଯିଏମାନେ ବିକାଶକୁ ଅଟକାଇବେ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାଇଁ ଆଜି ହାଉସ୍ରେ ଅନେକ ଆଲୋଚନା କରବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରବାର ଆବଶ୍ୟକତା ରହିଛି। ସେନେ ସେମାନେ ଯଦି ସହଯୋଗ ନାଇଁ କରିବେ ତାକୁ और କାଣା କୁହାଯିବ? ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ ଦିଅନ୍, ତାକୁ ବି ସେମାନେ ସମର୍ଥନ ଦେଉନାହାନ୍ତି।